ଓମ୍ ଶାନ୍ତି। କର୍ମମୟ ଜୀବନର ସଫଳତାର ଆଧାର ହିଁ ହେଇଥାଏ ପ୍ରତ୍ୟେକ ସକାରାତ୍ମକତା ସମ୍ପନ୍ନ ସୋପାନ। ଯଦି ଗୋଟିଏ ବଡ଼ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆମେ ଛୋଟ ଛୋଟ ପଦକ୍ଷେପ ନେଇ ବଡ଼ ସନ୍ତୁଷ୍ଟତାର ସହ କର୍ମ କରି ଆଗେଇ ଚାଲନ୍ତି, ତେବେ ଅବଶ୍ୟ ସଫଳତାର ଅନୁଭବ କରନ୍ତି। ଆଜି ଏହି ଅନୁଭୂତିକୁ ନେବା ପାଇଁ ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ। ସେ ସମୟରେ ରାଜା ବିନା ଅଙ୍ଗରକ୍ଷୀଙ୍କ ସହ ସିଏ ତାଙ୍କ ରାଜ୍ୟରେ ଯେକୌଣସି ସ୍ଥାନରେ ସିଏ ଯେତେବେଳେ ଇଚ୍ଛା କଲେ ବୁଲି ପାରୁଥିଲେ। ରାଜା ହାଡ୍ରିଆନ ନାମକ ଜଣେ ଦକ୍ଷ ଶାସକ ଥିଲେ। ତାଙ୍କ ଶାସନ କାଳରେ ପ୍ରତ୍ୟେକ ପ୍ରଜା ସ୍ୱତନ୍ତ୍ରତା, ସ୍ୱଚ୍ଛନ୍ଦତାର ସୁଖକୁ ଉପଭୋଗ କରୁଥିଲେ। ଦିନେ ଦ୍ୱିପହର ସମୟରେ ସମ୍ରାଟ ଯେତେବେଳେ ତାଙ୍କ ରାସ୍ତାରେ ଗୋଟିଏ ଗାଁ ଦେଇ ଯାଉଛନ୍ତି, ଦେଖିଲେ ଜଣେ ବୟସ୍କ, ବହୁତ ବୟସର ବ୍ୟକ୍ତି ନଇଁ ପଡ଼ିକିରି କିଛି କରୁଛନ୍ତି। ସେ ଭାବିଲେ, ଇଏ ଉଦୁ ଉଦିଆ ମୁଣ୍ଡଫଟା ଖରାରେ ଇଏ ବୁଢ଼ା ଲୋକ ଜଣକ କ'ଣ କରୁଛନ୍ତି? ସେ ପାଖକୁ ଯାଇକି ଦେଖିଲେ କି ସେ ଲୋକ ଜଣକ ମନ ଲଗେଇକିରି ଗଛ ପୋତିବାରେ ଲାଗିଛନ୍ତି। ରାଜା ପାଖରେ ଆସିକି ଠିଆ ହେଇକିରି ପଚାରିଲେ, ମୋର ପ୍ରିୟ ନାଗରିକ, ତମ ବୟସ କେତେ ହେବ? ସେ ବୃଦ୍ଧ ବ୍ୟକ୍ତି ଜଣକ ଉଠିକିରି ରାଜାଙ୍କୁ ଜୁହାର ହେଲେ ଆଉ କହିଲେ, ମୁଁ ଠିକରେ ଜାଣିନି, କିନ୍ତୁ ପ୍ରାୟ 100 ବର୍ଷ ଖଣ୍ଡେ ହେବ। ରାଜା ସେଇଠୁ କହିଲେ, ତମେ ଏଇ ବୟସରେ ଏ ଗଛ କାହିଁକି ପୋତୁଛ? ତମେ କ'ଣ ତମ ଜୀବନ ଯାକ କିଛି ପରିଶ୍ରମ କରିନ? ତମର ଏ ବୟସ ପାଇଁ ତମେ ଆଗରୁ କିଛି କ'ଣ ଅର୍ଜନ କରିନ କି ଯେ ଏବେ ତମକୁ କରିବାକୁ ପଡ଼ୁଛି? ସେ ବୟସ୍କ ଲୋକ ଜଣକ କହିଲେ, ନାଇଁ ନାଇଁ, ମୁଁ ଜୀବନ ଯାକ ମୋର ପରିଶ୍ରମରେ, ମୋର ସଚ୍ଚୋଟତାର ବଳରେ, ସତ୍ୟ ଅଧ୍ୟବସାୟ ଆଧାରରେ ଭରପୁର ପ୍ରାପ୍ତି ମୋ ପାଖରେ ଅଛି। ମୁଁ ମଲା ପର୍ଯ୍ୟନ୍ତ ଏ କେବେ ବି ସରିବନି, ବରଂ ମୋ ପରପିଢ଼ି ଏ ଧନକୁ ଖାଇକି ବଞ୍ଚିପାରିବେ। ରାଜା ପଚାରିଲେ, ତେବେ ଏ ଟାଣ ଖରାରେ ଏତେ ବୁଢ଼ା ବୟସରେ କ'ଣ ପାଇଁ ଆସିକି ଗଛ ଲଗେଇବାରେ ଲାଗିଛ? କ'ଣ ଆର ଫଳ ଫଳିଲା ବେଳେ ତମେ ଖାଇବ ବୋଲି ଭାବିଛ, ବଞ୍ଚିଥିବ? ସେ ବ୍ୟକ୍ତି ଜଣକ କହିଲେ, ମୁଁ ବଞ୍ଚିଥାଇପାରେ କି ନଥାଇପାରେ, ଆଜି ମୁଁ ଯେଉଁ ଜମି କିଣିକିରି ତା ଦେହରେ ପରିଶ୍ରମ କରିକିରି ଏତେ ଧନ ଅର୍ଜନ କରିପାରିଛି, ଏତେ ସମ୍ପନ୍ନ ହେଇପାରିଛି, ଯେତେବେଳେ ସେ ଜମି କିଣିଥିଲି ସେଇଥିରେ ଅନେକ ଫଳନ୍ତି ଗଛ ଥିଲା। ମୁଁ କ'ଣ ଲଗେଇଥିଲି? ଲଗେଇ ନଥିଲି ନା, କିନ୍ତୁ ମୁଁ ତାକୁ ଅପର୍ଯ୍ୟାପ୍ତ ଭୋଗ କରିଛି ଆଉ ତାରି ଆଧାରରେ ମୋର ସ୍ୱାସ୍ଥ୍ୟ, ମୋର ସୁଖ, ସମ୍ପନ୍ନତା ସବୁକିଛି ପାଇଛି। ତେଣୁ ମୁଁ ଯେଉଁ ଗଛଟିକୁ ପୋତୁଛି, ମୁଁ ଆଶା କରୁନି କି ମୁଁ ହିଁ ଖାଇବି, କିନ୍ତୁ ଏୟା ବି ହେଇପାରେ କି ଏ ଗଛ ଯେତେବେଳେ ଫଳ ଦେବ ସେତେବେଳେ ମୁଁ ବି ଖାଇପାରେ। ଆଉ ଯଦି ମୁଁ ଖାଇବି, ନିହାତି ତାର ଯେଉଁ ପ୍ରଥମ ଫଳ ହେବ ମୁଁ ରାଜାଙ୍କ ଉଆସରେ ନେଇକରି ପହଞ୍ଚେଇବି। ରାଜା କହିଲେ, ହଉ, ବହୁତ ଧନ୍ୟବାଦ, କରିଚାଲ। କହିକି ତ ସମ୍ରାଟ ଚାଲିଗଲେ। ଆଉ ବହୁତ ଦିନ ପରେ ସକାଳୁ ସକାଳୁ ରାଜା ତାଙ୍କ ଉଆସର ଛାତ ଉପରେ ଖୋଲା ପବନକୁ ଉପଭୋଗ କରୁଛନ୍ତି। ଦୂରକୁ ଦେଖିଲେ ଜଣେ ବୁଢ଼ା ଲୋକ ତା ମୁଣ୍ଡ ଉପରେ ଗୋଟିଏ ଫଳ ଲଦା ଟୋକେଇଟେ ବୋହିକିରି ଆସୁଛି। ବହୁତ ଧ୍ୟାନର ସହିତ ଦେଖିଲେ କି ସେ ଧୀରେ ଧୀରେ ଆସିକିରି ରାଜ ଉଆସରେ ରାଜ୍ୟର ଦ୍ୱାରପାଳଙ୍କ ପାଖରେ ପହଞ୍ଚିଲା। ଦ୍ୱାରପାଳ ତାକୁ ଫେରେଇ ଦେଉଥାଏ, କିନ୍ତୁ ରାଜା ଉପରୁ ବହୁତ ଧ୍ୟାନର ସହିତ ଦେଖିଲେ ଆଉ ତଳକୁ ଆସିକି ଖବର ଦେଲେ କି ତାକୁ ଭିତରକୁ ଆସିବାକୁ ଅନୁମତି ଦିଅ। ସେ ପାଖକୁ ଯାଇକି ଦେଖିକି ଜାଣିପାରିଲେ, ଇଏ ସେଇ ବୃଦ୍ଧ ବ୍ୟକ୍ତି ଯାହାଙ୍କୁ ସେ କିଛି ବର୍ଷ ପୂର୍ବେ ମିଶିଥିଲେ ଆଉ ଯିଏ ତାଙ୍କ ବୟସ ପ୍ରାୟ 100 ବର୍ଷ କହିଥିଲେ, ସିଏ ଆଜି ବହୁତ ପାଚିଲା ଫଳ ନେଇକି ଆସିକି ତାଙ୍କ ପାଖରେ ପହଞ୍ଚିଛନ୍ତି। ରାଜା ତାଙ୍କୁ ଦେଖିକିରି ନିଜେ ତାକୁ ସ୍ୱାଗତ କଲେ, ତାଙ୍କୁ କୁଣ୍ଢେଇ ପକେଇଲେ ଆଉ ସେ ଫଳ ଭରା ଟୋକରି ଭିତରେ ସେ ଫଳକୁ ତ ଆଗ୍ରହରେ ନେଲେ, ତା ଭିତରେ ସ୍ୱର୍ଣ୍ଣ ମୁଦ୍ରା ଦେଇକିରି ସେ ତାଙ୍କୁ ବିଦାୟ ଦେବା ପୂର୍ବରୁ ସିଏ ତାଙ୍କ ରାଜଦରବାରରେ କହିଲେ, ଆତ୍ମବିଶ୍ୱାସ କ'ଣ ଆଉ ସକାରାତ୍ମକତା କ'ଣ, ତାର ଉଦାହରଣ ହେଲା ଏ ବ୍ୟକ୍ତିତ୍ୱଟି। ତେଣୁ ଆମକୁ ମଧ୍ୟ ପ୍ରତ୍ୟେକ ପାହାଚରେ ଆତ୍ମବିଶ୍ୱାସ, ସକାରାତ୍ମକତା ନେଇକିରି ଆମେ ସବୁ ପରିସ୍ଥିତିରେ ଏକ ଆନନ୍ଦମୟ ସଫଳତାପୂର୍ଣ୍ଣ ଜୀବନକୁ ଆଶା କରିବା। ଓମ୍ ଶାନ୍ତି।